ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସଞ୍ଜୟ କପୁର। କରିସ୍ମା କପୁରଙ୍କ ପୂର୍ବତନ ସ୍ୱାମୀଙ୍କ ହୋଇଛି ମୃତ୍ୟୁ। କାନ୍ଦୁଛନ୍ତି କରିସ୍ମା, ହେବେ ବିଧବା। ବଲିଉଡ ଅଭିନେତ୍ରୀ କରିସ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ତଥା ବ୍ୟବସାୟୀ ସଞ୍ଜୟ କପୁରଙ୍କ 53 ବର୍ଷ ବୟସରେ ୟୁକେରେ ମୃତ୍ୟୁ ଘଟିଛି। ପୋଲ ମ୍ୟାଚ୍ ସମୟରେ ସଞ୍ଜୟ କପୁରଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା କୁହାଯାଇଛି। ସଞ୍ଜୟ କପୁର ଗ୍ରାଡର୍ସ ପୋଲ କ୍ଲବରେ ପୋଲ ଖେଳୁଥିଲେ, ଯେତେବେଳେ ସେ ଶ୍ୱାସରୁଦ୍ଧ ଅନୁଭବ କରିଥିଲେ। ରିପୋର୍ଟ ଅନୁସାରେ ସେ ଖେଳ ବନ୍ଦ କରିବାକୁ ଅନୁରୋଧ କରିଥିଲେ ଏବଂ ପରେ ପଡ଼ିଆ ଛାଡ଼ି ଚାଲିଯାଇଥିଲେ। କିଛି ଗଣମାଧ୍ୟମ ଖବର ଅନୁସାରେ ସଞ୍ଜୟ କପୁର ଏକ ମହୁମାଛି ଗିଳି ଦେଇଥିଲେ ଏବଂ ତାଙ୍କ ଗଳାରେ କାମୁଡ଼ିବା ଯୋଗୁଁ ହୃଦଘାତ ହୋଇଥିଲା। ସଞ୍ଜୟ କପୁର ଜଣେ ବ୍ୟବସାୟୀ। ସେ ସୋନା କମଷ୍ଟାରର ଅଧ୍ୟକ୍ଷ ଥିଲେ ଏବଂ ଭାରତୀୟ ଅଟୋମୋବାଇଲ ଶିଳ୍ପର ନେତାମାନଙ୍କ ମଧ୍ୟରେ ଗଣାଯାଉଥିଲେ। ସେ ସୋନା ପୋଲୋ ଟିମ୍ ମାଲିକ ଥିଲେ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସକ୍ରିୟ ଭାବେ ଖେଳରେ ଅଂଶଗ୍ରହଣ କରିଥିଲେ। କରିସ୍ମା କପୁର ଏବଂ ସଞ୍ଜୟ କପୁର 2003 ମସିହାରେ ବିବାହ କରିଥିଲେ, କିନ୍ତୁ ସେମାନଙ୍କର ବିବାହ ବହୁ ବର୍ଷ ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହୋଇଥିଲା ଏବଂ ଶେଷରେ ସେମାନେ 2014 ମସିହାରେ ଏକ ତିକ୍ତ ବିଚ୍ଛେଦ ସହିତ ଅଲଗା ହୋଇଥିଲେ। ଏହି ଦମ୍ପତିଙ୍କ ଦୁଇଟି ସନ୍ତାନ, ଗୋଟିଏ ଝିଅ ସମାଇରା ଏବଂ ଗୋଟିଏ ପୁଅ କିଆନ୍ ଅଛି। ସଞ୍ଜୟ କପୁର କରିସ୍ମା କପୁରଙ୍କଠାରୁ ଛାଡ଼ପତ୍ରର କିଛି ବର୍ଷ ପରେ ମଡେଲ ଏବଂ ଉଦ୍ୟୋଗୀ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଏକ ପୁଅ ଅଛି, ଯାହାର ନାମ ସେମାନେ ଆଜାରିଆସ୍ କପୁର ରଖିଛନ୍ତି। ଏହି ସମୟରେ କରିସ୍ମା ଅବିବାହିତ ରହିବାକୁ ବାଛିଥିଲେ ଏବଂ ସଞ୍ଜୟଙ୍କଠାରୁ ଅଲଗା ହେବା ପରେ ପୁନର୍ବିବାହ କରିନଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।